ଏବେ ଆମେ ଆସିକି ପହଞ୍ଚିଲୁ ଚିପିଲିମା, ମାନେ ଘଣ୍ଟେଶ୍ୱରୀ ମନ୍ଦିର ଯେଉଁଠି ଅଛି ସେଇ ପାଖରେ। ତ ଏଇଠୁ ଗାଡ଼ି ଆମେ ତଳେ ରଖିଦେଲୁ। ଏବେ 400 ମିଟର୍ସ ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ। It's too dangerous. ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ମନ୍ଦିରକୁ। ମୋ ଜାନକୁ ଡର ଲାଗୁଛି, ସେଥିପାଇଁ ମୋତେ କହିଲେ ଟିକେ ରୁହ, ଟିକେ ରୁହ। ନାଇଁ।
ଏବେ ଚାଲ।
କାଇଁ, ଏବେ ଡର ଲାଗୁନି?
ମତେ କେବେ ଡର ଲାଗିଥିଲା କି?
ଓହୋ ହୋ।
ତମକୁ ଡର ଲାଗିବ ନା।
ଆଚ୍ଛା।
ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ, ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଗାଇସ୍, ଇଏ ଥିଲା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଜାଗାରେ। ହୀରାକୁଦ ଡ୍ୟାମ୍ ଆମର ପୁରା ୱାର୍ଲଡର ବଡ଼ ଡ୍ୟାମ୍ ନା ଇଣ୍ଡିଆର?
ଇଣ୍ଡିଆର।
ବିଗେଷ୍ଟ ହବ ନା ଲାର୍ଜେଷ୍ଟ?
ବିଗେଷ୍ଟ।
ହାଇ ଗାଇସ୍, ତ ଏବେ ଆମେ ଅଛୁ ହୀରାକୁଦରେ। ଆପଣମାନେ ଦେଖିପାରୁଛନ୍ତି ପଛପଟେ ମୋର ଡ୍ୟାମ୍ ଆଣ୍ଡ ଆପଣ ତାର ନାଇଟ୍ ଭ୍ୟୁ ଦେଖିବା ପାଇଁ ଆମେ ଆସିଛୁ ହୀରାକୁଦ ଡ୍ୟାମ୍ର। କାଲି ଆମେ ନିଶ୍ଚୟ ଦିନ ଟାଇମ୍ରେ ଆସିବୁ, ଯେଉଁଟାରେ କି ଆପଣଙ୍କୁ ଦିନ ଟାଇମ୍ରେ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ କେମିତି ଲାଗୁଛି ସେଇଟା ଦେଖେଇବୁ। ଆଉ ଆଜି ଏବେ ଦେଖି ନିଅନ୍ତୁ ଖାଲି ନାଇଟ୍ ଭ୍ୟୁଟା ହୀରାକୁଦ ଡ୍ୟାମ୍ର। ଆଚ୍ଛା, ରୁମ୍ ନମ୍ବର 63କୁ ଗୋଟେ ଚା ପଠେଇବେ। ହଁ, ଗୋଟେ ଚା, ଓକେ। ଗାଇସ୍, ଏବେ ମୁଁ ଆସିଯାଇଛି ରୁମ୍କୁ ଆଉ ଦିନ ସାରା ଆଜି ବୁଲି ବୁଲି ଟିକେ ଥକା ଲାଗୁଛି। ଆଉ ଚା ବି ଅର୍ଡ଼ର କରିଛି, ଚା ପିଇ ପିଇ ଟିକେ ଫ୍ରେଶ୍ ଫିଲ୍ କରିବି। ଦେନ୍ ମୁଁ ଭାବୁଛି ଷ୍ଟ୍ରିଟ୍ ମାର୍କେଟ ଯିବି ସମ୍ବଲପୁରର। ଏବେ ରାତି ଟାଇମ୍ରେ ଷ୍ଟ୍ରିଟ୍ ମାର୍କେଟ ଯିବି, because ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବି ମୁଁ ନୂଆ ସିଟିକୁ ଯାଏ, ସେଠିକାର ଷ୍ଟ୍ରିଟ୍ ମାର୍କେଟ ନ ଦେଖିଲା ପର୍ଯ୍ୟନ୍ତ ମୋତେ ଲାଗେ ସେଇ ସିଟିକୁ ମୁଁ ଅଧୁରା ହିଁ ଦେଖିଲି। ତ ଭାବୁଛି ଯିବି, ବଟ୍ ଟିକେ ହାଲିଆ ଲାଗୁଛି, କାହିଁକିନା ଆଜି ସକାଳେ ଆମେ ଆସିକି ପହଞ୍ଚିଲୁ ପୁରା ଲଙ୍ଗ୍ ଜର୍ଣ୍ଣିରେ। ଆଣ୍ଡ ସକାଳୁ ହିଁ ଆମର ସମ୍ବଲପୁରକୁ ଏକ୍ସପ୍ଲୋର୍ କରିବା ଷ୍ଟାର୍ଟ କରିଦେଲୁ, କାହିଁକିନା ଆମ ପାଖରେ ବେଶୀ କିଛି ଟାଇମ୍ ନାହିଁ, କାହିଁକିନା କାଲିଠୁ ହଜବେଣ୍ଡଙ୍କର ଅଫିସ୍ କାମ ବି ଷ୍ଟାର୍ଟ ହେଇଯିବ ଆଉ ଗୋଟେ ଦିନ ହିଁ ଆମ ପାଖରେ ଛୁଟି ଥିଲା। ତ ସେଇଥିପାଇଁ ହେଲେ ମୁଁ ପ୍ଲାନ୍ କଲି ଯେ ଆଜି ଗୋଟେ ଦିନ ଆମେ ପୁରା ଏକ୍ସପ୍ଲୋର୍ କରିଦେବା ସମ୍ବଲପୁରକୁ। ନେକ୍ସଟ ଡେ ସେ ତାଙ୍କର ଅଫିସ୍ କାମରେ ବିଜି ରହିବେ। ମୁଁ ଯଦି ହେଇପାରୁଛି, ମୋ ଦ୍ୱାରା ସମ୍ଭବ, ଦେନ୍ ସମ୍ବଲପୁରର ଲୋକାଲ୍ ଯେଉଁ ଜାଗା ଅଛି, ସେସବୁ ଜିନିଷ ମୁଁ ଏକୁଟିଆ ଏକ୍ସପ୍ଲୋର୍ କରିବି। ତ ଏମିତିଆ ପ୍ଲାନିଂ ହେଇଛି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଆମେ ଯାଇଥିଲୁ, ଫାଷ୍ଟ ଆମେ ଗଲୁ ଦେବଝର ୱାଟରଫଲ୍ ପରେ ଆମେ ଯାଇଥିଲୁ ଦେବଝର ଡ୍ୟାମ୍। ଦେବଝର ଡ୍ୟାମ୍ ପରେ ଆମେ ଯାଇଥିଲୁ ହୁମା ମନ୍ଦିର। ହୁମା ମନ୍ଦିର ପରେ ଆମେ ଯାଇଥିଲୁ ଚିପିଲିମା, ମାନେ ଆମର ଯେଉଁ ଘଣ୍ଟେଶ୍ୱର ମନ୍ଦିର। ତାପରେ ଗଲୁ ହୀରାକୁଦ, ବଟ୍ ହୀରାକୁଦ ଡ୍ୟାମ୍କୁ ଭଲସେ ଦେଖିପାରିଲେନି, କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ବନ୍ଦ ହେଇଯାଇଥିଲା। ତ ଏଟ୍ ଲାଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି ରୁମ୍ରେ ଆଉ ଏବେ ହେଇଛି 7:30 ଆଉ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ସେଥିପାଇଁ ମୁଁ ଚା ଅର୍ଡ଼ର କଲି। ଫାଷ୍ଟ ମୁଁ ଚା ପିଇଦିଏ, ଦେନ୍ ମୁଁ ଡିସାଇଡ଼୍ କରିବି ମୁଁ ଆଜି ସମ୍ବଲପୁରର ଯେଉଁ ଲୋକାଲ୍ ମାର୍କେଟ ଅଛି, ଷ୍ଟ୍ରିଟ୍ ମାର୍କେଟ, ସେଇଟାକୁ ଏକ୍ସପ୍ଲୋର୍ କରିବି କି ନାହିଁ।
ତ ଚାଲନ୍ତୁ, ଏମିତି ହିଁ ଆଜିର ଦିନଟା ମୋର କଟିଛି। ଆଶା କରୁଛି ମୋର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ମୁଁ ଭାବୁଛି ଭିଡ଼ିଓକୁ ମୁଁ ପାର୍ଟ ପାର୍ଟ କରିକି ସେୟାର କରିବି ଆପଣମାନଙ୍କ ସହିତ। ପୁଣି ଆଉଥରେ ମାଇଣ୍ଡ ମେକଅପ୍ କରିଛି, ନାଇଁ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ଟାଇପ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ଯେତେବେଳେ ମୁଁ ଏଡ଼ିଟିଂରେ ବସିବି ସେତେବେଳେ ମୁଁ ଡିସାଇଡ଼୍ କରିବି ମୁଁ କେଉଁ ଟାଇପ୍ର ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ ଗାଇଜ୍, ଆପଣ ଆଜି ପୁରା ଦିନ ମୋ ସହିତ ରହିଲେ, ବୁଲିଲେ, ସମ୍ବଲପୁରକୁ ଏକ୍ସପ୍ଲୋର କଲେ। ଆଣ୍ଡ ଏଟ୍ ଲାଷ୍ଟ ଆପଣଙ୍କୁ କହିଦିଏ, ये हमारी रूम है, ये हम है और हमारी पारी चल रही है। नहीं, पारी नहीं चल रही है अभी।
Please open the door.
ତ ଚାଲନ୍ତୁ ଗାଇସ୍, ଆଉ ବେଶୀ ବକବକ ଆପଣମାନଙ୍କ ସହିତ କରିନି। ମୁଁ ଏବେ ଟିକେ ରେଷ୍ଟ କରୁଛି ଆଉ ତା ସହିତ ଟିଭି ଦେଖୁଛି। ଯେହେତୁ ଟିଭିରେ ମ୍ୟୁଜିକ୍ ଷ୍ଟାର୍ଟ ହେଲା ମାନେ କପିରାଇଟ୍ କ୍ଲେମ୍ ଆସିବ, ତ ମୁଁ ବନ୍ଦ କରିଦେଉଛି।